ଘରେ ଘରେ ଥଣ୍ଡା ଜ୍ୱର, କିଏ କାଶିଲାଣି ତ ପୁଣି କିଏ ଛିଙ୍କିଲାଣି, କାହାର ପୁଣି ଜ୍ୱର ବି ଛାଡୁନି। ଏଭଳି ସ୍ଥିତିରେ ବିଭିନ୍ନ ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା ମଧ୍ୟ ବଢୁଛି। ତେବେ ଇଏ କରୋନା ନା ନୂଆ ଭାଇରସ, ଏହାକୁ ନେଇ ଦେଖନ୍ତୁ ଆମର ସ୍ପେଶାଲ ରିପୋର୍ଟ। କିଛି ଦିନ ପରେ ପୁଣି ଥଣ୍ଡା ଜ୍ୱର ସକ୍ରିୟ ହୋଇଛି, ଯାହାକୁ ନେଇ ଏବେ ସମସ୍ତେ ଚିନ୍ତାରେ। ଘରେ ଘରେ ଥଣ୍ଡା ଜ୍ୱର, ଯାହା ବି ମେଡିସିନ ଖାଇଲେ କିଛି କାମ କରୁନି। ଜଣକୁ ଯଦି ଥଣ୍ଡା ଜ୍ୱର ହେଉଛି, ତେବେ ସମସ୍ତଙ୍କୁ ବ୍ୟାପୁଛି। ବିଭିନ୍ନ ହସ୍ପିଟାଲରେ ବି ରୋଗୀଙ୍କ ବେଶ୍ ଭିଡ଼ ପରିଲକ୍ଷିତ ହେଉଛି। ସେପଟେ କୋଭିଡ ଜନିତ କିଛି ଲକ୍ଷଣ ପରିଲକ୍ଷିତ ହେଉଥିଲେ ବି ବେଶୀ ଭୟଭୀତ ନ ହେବା ପାଇଁ ଡାକ୍ତର ପରାମର୍ଶ ଦେଇଛନ୍ତି।
ଆଉ ଏଇଟା ପ୍ରୋବାବଲି ଗୋଟେ କୋଭିଡ ର ରୂପ ହେଇପାରେ, ବଟ୍ ତାକୁ ଡିମାର୍କେଟ କରିବା ପାଇଁ ସବୁ ଲୋକଙ୍କୁ ଏଗେନ୍ ଭାଇରାଲ ଟେଷ୍ଟିଂ କରିବାକୁ ପଡିବ, ଯୋଉଟା କି ଏବେର ସିନାରିଓରେ କରାଯାଉନାହିଁ। ତେଣୁ ଆମେ ଯଦି ସେଇ ଜିନିଷ ମାନିକି ଚାଲିବା, ତାହେଲେ ହୁଏତ ଏ ଜିନିଷ ଗୁଡାକ ଆମେ ରୋକିପାରିବା।
କିନ୍ତୁ ଯେହେତୁ ଯେତେବେଳେ କୋଭିଡ ସମୟ ଆସିଥିଲା, ସେତେବେଳେ ଟେଷ୍ଟିଂ ମଧ୍ୟ ଜୋରଦାର କରାଯାଉଥିଲା। କିନ୍ତୁ ଯେହେତୁ କୋଭିଡ କମିଯାଇଛି ଏବଂ ଟେଷ୍ଟିଂ ମଧ୍ୟ ସେ ଅନୁସାରେ କମିଯାଇଛି, କୋଉଠି ନା କୋଉଠି ଲୋକମାନେ ମଧ୍ୟ ଏହାକୁ ନେଇ ଚିନ୍ତା ପ୍ରକଟ କରୁଛନ୍ତି।
ଆଜ୍ଞା, ସେଇଟା ହିଁ ଗୋଟେ ଜିନିଷ ଯେ ଯେହେତୁ ଟେଷ୍ଟିଂ ବି କମିଛି, ଲୋକମାନେ ବି ବହୁତ ଖାମଖିଆଲ ହେଇଯାଇଛନ୍ତି ଯେ ମାସ୍କ ପିନ୍ଧିବା ଆଉ ଇଏ କରିବା ସେ ଜିନିଷ ବି ବନ୍ଦ ହେଇଯାଇଛି, ଚାରିଆଡେ ଚଳପ୍ରଚଳ ହଉଛି, ତ ଲୋକମାନଙ୍କ ଭିତରେ ସ୍ପ୍ରେଡ ଟା ବହୁତ ଇଜି ହେଇଯାଇଛି। କିନ୍ତୁ ଗୋଟେ ଜିନିଷ ଆମେ ଖୁସିର ଖବର ଏଇଆ ଯେ ସେଥିରେ ସିମ୍ପଟମ୍ସ ଆଉ ଆଗ ଭଳିଆ ନାହିଁ। ଯେମିତି ଆଗରୁ ସିମ୍ପଟମ୍ସ ରହୁଥିଲା, ରେସ୍ପିରେଟୋରୀ ସିମ୍ପଟମ୍ସ ଆସୁଥିଲା, ସେମିତି ପ୍ରାୟତଃ ସିମ୍ପଟମ୍ସ ଦେଖାଯାଉ ନାହିଁ। ତେଣୁ ଆମେ ନର୍ମାଲ ଥଣ୍ଡା କାଶ ଭଳିଆ ତାକୁ ମାନିକି ଚଳିଲେ ଭଲ। କିନ୍ତୁ ଯଦି ଆମେ ରେଷ୍ଟ୍ରିକ୍ସନ୍ସ କିଛିଟା, ମାସ୍କ ୟୁଜ କରିବା ଆଉ ଡିଷ୍ଟାନ୍ସ ମେଣ୍ଟେନ କରିବା ଟିକେ ରହିବେ, ତାହେଲେ ଥଣ୍ଡା କାଶରୁ ଟିକେ ଲଙ୍ଗ ଟର୍ମ ପାଇଁ ଆପଣ ବଞ୍ଚିକି ରହିବେ।
କାଶ, ଥଣ୍ଡା ଓ ନାକରୁ ପାଣି ବାହାରିବା ବର୍ତ୍ତମାନ ସମୟରେ ସାଧାରଣ ହୋଇଯାଇଛି। ଘରେ ଯାହାକୁ ଦେଖିବ ସେ ଖୁଁ ଖାଁ ହେଉଛି। ଏନେଇ ଛୋଟ ଶିଶୁ ଓ ବୟସ୍କଙ୍କୁ ସତର୍କ ରହିବାକୁ କୁହାଯାଇଛି। ଋତୁ ପରିବର୍ତ୍ତନ ଯୋଗୁଁ ହେଉଛି ଭୂତାଣୁ ଜନିତ ସଂକ୍ରମଣ। କରୋନା ଯୋଗୁଁ କମିଛି ରୋଗ ପ୍ରତିରୋଧକ ଶକ୍ତି। ତେବେ ବିଶେଷଜ୍ଞଙ୍କ ମତ ଅନୁସାରେ ଏହା ଏକ ଭାଇରାଲ ଫିଭର। କିନ୍ତୁ ଯେହେତୁ କରୋନା ବାରମ୍ବାର ରୂପ ବଦଳାଉଛି, ତେଣୁ ଏହା କୋଭିଡର ନୂଆ ଭାରିଏଣ୍ଟ ହୋଇପାରେ ବୋଲି ସନ୍ଦେହ ପ୍ରକାଶ କରିଛନ୍ତି ଡାକ୍ତର। ତେଣୁ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ।
Normal viral fever usually 7 days, 10 days ଭିତରେ କମିଯାଏ, ଯୋଉଟା କି ଏବେର ସିଚୁଏସନରେ କମୁ ନାହିଁ। ସେଇଥିଲାଗି ମୁଁ କହିବା କଥା ଯେ probably it can be a variant. Sure ହବା ପାଇଁ ତ ଆମକୁ ପୁରା ମାସ୍ ଟେଷ୍ଟିଂ କଲେ ହିଁ ଆମେ ସିଓର ହେଇପାରିବା। ତେଣୁ ଯେହେତୁ ଆମେ ସିଓର ହେଇପାରୁନେ, ଆମେ ଯଦି ଏଟାକୁ ସେଇ ତାରି ହିଁ ଭାରିଆଣ୍ଟ ଧରିକି ଚାଲିବା, ତାହେଲେ ଆମକୁ ରେଷ୍ଟ୍ରିକ୍ସନ ତ ମାନିକି ରହିବାକୁ ପଡିବ। ତାହେଲେ ହିଁ ଆମେ ସ୍ପ୍ରେଡ କୁ ବନ୍ଦ କରିପାରିବା। ପ୍ଲସ୍ ଯଦି ପ୍ରପରଲି ଟ୍ରିଟମେଣ୍ଟ ନବା, ନାଜାଲ ଏୟାରୱେ କେମିତି ମେଣ୍ଟେନ କରିବାର ଅଛି, କିଛିଟା ମେଡିସିନ ଦିଆ ହଉଛି ଯୋଉଗୁଡାକ କି ଚାଲୁଛି। ଲୋକ ଏବେ ବି ଆଗ ଭଳିଆ କଣ କରୁଛନ୍ତି ନା, ଡାକ୍ତରଙ୍କୁ ନ ଦେଖେଇ ସେଇ ଆଜିଥ୍ରୋମାଇସିନ ଟାବଲେଟ ଯାହା ଦରକାର ଦୋକାନରେ ଦେଖେଇ ଖାଉଛନ୍ତି, ଯୋଉଥିରେ କି ନର୍ମାଲ ଥଣ୍ଡା ବି ଭଲ ହବା ବଦଳରେ ସେ ଲମ୍ବି ଚାଲିଛି।
ଗତ ଏକ ମାସ ଭିତରେ 30% ଲୋକଙ୍କଠାରେ ଏଭଳି କିଛି ଲକ୍ଷଣ ଦେଖାଦେଇଛି। ଏଥିପାଇଁ ସଚେତନତା ହେବା ସହ ଥଣ୍ଡା ହେଲେ ନିଜକୁ ନିଜେ ଆଇସୋଲେଟେଡ୍ ରଖିବାକୁ ପରାମର୍ଶ ଦିଆଯାଇଛି। Bureau report, news 8 Odia.